Hi friends, welcome back to my YouTube channel. ଆଜିର ଏହି ଭିଡ଼ିଓରେ ବ୍ଲାଉଜ୍ର ନେକ୍କୁ ପାଇପିଂ କରିକି କେମିତି ଫିନିସିଂ କରିବେ ଓ ବ୍ଲାଉଜ୍ର ସାଇଡ଼୍ ଫିଟିଂ କେମିତି କରିବେ, ତାହା ମୁଁ ସେୟାର କରିବି। ଏହି ଅସ୍ତ୍ର କପଡ଼ାକୁ ମୁଁ ନେଇଛି ନେକ୍ରେ ପଟି ବୁଲାଇବା ପାଇଁ। ମୁଁ ବହୁତ ଇଜି ମେଥଡ଼ ବନେଇବି, କିଭଳି ଭାବେ ଆପଣ କ୍ରସ୍ ପଟି ନେକ୍ ପାଇପିଂ ପାଇଁ ବାହାର କରିବେ। ପ୍ରଥମେ ମୁଁ ଗୋଟେ ସିଧା ଗାର ସ୍କେଲ୍ରେ ପକେଇଲି, ତା ଉପରେ ଆଉ ଗୋଟେ ସିଧାରେ ଗାର ପକେଇଲି, ଯେମିତିକି ଏଇଟା ପ୍ଲସ୍ ଟାଇପ୍ର ସାଇନ୍ ବନିବ। ଏହି ଗାରକୁ ମୁଁ ବେସ୍ କରିକି ଦେଖାଉଛି। ଦେଖନ୍ତୁ, ଏମିତି ଲମ୍ବାରେ ଯେଉଁ ଗାର ପଡ଼ିଛି, ସେଠି ଏମିତି ଟାଣିଲେ ଏହା ଜମା ବି ଟାଣି ହେଉନି। ତାପରେ ଏହି ପ୍ଲସ୍ ଚିହ୍ନକୁ ବେସ୍ କରିକି କ୍ରସ୍ ଟାଇପ୍ର ଗାର ଦେଲି। ଦେଖନ୍ତୁ, ଏଭଳି ଏଠି ଟାଣିଲେ ଏହା ଟାଣି ହେଉଛି, ମାନେ ଫ୍ଲେକ୍ସିବୁଲ୍ ଅଛି। ତାପରେ ଏପଟେ ମଧ୍ୟ ଦେଖେଇ ଦେଉଛି, ସେମ୍ ଏପଟେ ବି ଫ୍ଲେକ୍ସିବୁଲ୍ ଅଛି, ମାନେ ଆମର କ୍ରସ୍ ଷ୍ଟ୍ରିପ୍ ଏଇଠି ହିଁ ବାହାରିବ। ଏବେ ମୁଁ ଏହି ସ୍କେଲ୍ ଚଉଡ଼ାରେ ଏମିତି ମାର୍କ କରୁଛି। ଇଞ୍ଚିସରେ କହିଲେ ଏହି ସ୍କେଲ୍ଟି 1.2 ଇଞ୍ଚ ହେବ। 5-6ଟି ଗାର ପକାଇଦେଲି ଏଇଠି ମୁଁ। ତାପରେ ମୁଁ ଗାର ଉପରେ କଟିଂ କରିଦେଉଛି। ଏହି ଷ୍ଟ୍ରିପ୍ ଗୁଡ଼ା କଟିଂ କଲା ପରେ ଆମେ ଜଏଣ୍ଟ କରିବା। ଆପଣ ଯଦି ଏକାଥରକେ କ୍ରସ୍ ଷ୍ଟ୍ରିପ୍ସ ବାହାର କରିପାରୁନାହାନ୍ତି, ତେବେ ଏହି ମେଥଡ଼ରେ ବାହାର କରନ୍ତୁ, ପୁରା ଇଜି ହେବ। ସବୁ ଷ୍ଟ୍ରିପ୍ସକୁ କଟିଂ କଲା ପରେ ଆମକୁ ଯୋଡ଼ିବା ପାଇଁ ପଡ଼ିବ। ଦୁଇଟି ଷ୍ଟ୍ରିପ୍ସର ମୁହଁକୁ ସିଧାରେ ଏମିତି ଆମ୍ନା ସାମ୍ନା ରଖିବା, ଯେମିତି ଆମର ରହିବ କପଡ଼ାଟି। ତାପରେ ଗୋଟେକୁ ଉଠେଇକି ଆର ଉପରେ ଏମିତି ମୁହଁକୁ ମୁହଁ ମିଶୁଥିବ ସେମିତି ରଖିବା। ତାପରେ 2 ସୁତ ଖଣ୍ଡେ ସିଲେଇ କରିବା। ଏଠି ମୁଁ ମାର୍କିଂ କରିକି ଦେଖେଇଦେଲି, ସେତିକି ହିଁ ମୁଁ ସିଲେଇ କରିବି। ଦୁଇଟି ଯାକ ଷ୍ଟ୍ରିପ୍ସ ଯୋଡ଼ିଲା ପରେ ତାର ମାର୍ଜିନକୁ ଏମିତି ଖୋଲିକି ରଖିପାରିବେ। ଏବେ ମୁଁ ଆଉ ଗୋଟେ ଷ୍ଟ୍ରିପ୍କୁ ଯୋଡ଼ିକି ଦେଖେଇବି, ଦେଖନ୍ତୁ କେମିତି କରୁଛି ମୁଁ। ଏହିପରି ଭାବେ ଆପଣ ବହୁତ ଇଜିଲି କରିପାରିବେ, ଜମା ବି କନଫ୍ୟୁଜ୍ ହେବେନି। ସବୁ ଜଏଣ୍ଟ କଲା ପରେ ଯଦି ଜଏନିଂ ଜାଗାରେ କେଉଁଠି ବି ଅନଇଭେନ୍ ପାର୍ଟ ଅଛି, ତାହେଲେ ଟିକେ ଏମିତି କଟିଂ କରିକି ତାକୁ ସିଧା କରିପାରିବେ। ଦେଖନ୍ତୁ, ଏଠି ମୁଁ ଗୋଟେ ଲମ୍ବା କ୍ରସ୍ ଷ୍ଟ୍ରିପ୍କୁ ରେଡ଼ି କରିନେଇଛି। ଏହି ବ୍ଲାଉଜ୍ର ନେକ୍ରେ ମୁଁ ଏବେ ଫିନିସିଂ କରିବି। ଏହି ବ୍ଲାଉଜ୍ର କଟିଂ ଷ୍ଟିଚିଂ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି, ଆପଣ ଦେଖିପାରିବେ। ଏବେ ଷ୍ଟ୍ରିପ୍କୁ ନେଇକି ତାର ମୁହଁରେ ଟିକେ ଏମିତି ସିଧାରେ କାଟିଦେଲି। ପ୍ରଥମେ କାଜପଟି ଆଡ଼େ ମୁଁ ଲଗେଇବା ଆରମ୍ଭ କରୁଛି। କାଜପଟିରେ ଫାଷ୍ଟ ଏମିତି ହାଫ୍ ଇଞ୍ଚ ପଟିକୁ ଭିତରକୁ ବୁଲେଇକି ଷ୍ଟିଚିଂ ଆରମ୍ଭ କରିବା। ଦୁଇ ତିନିଟି ସିଲେଇ କଲା ପରେ ଏଠି ଷ୍ଟିଚ୍କୁ ଆଗ ଲକ୍ କରିବେ। ତାପରେ ବହୁତ ସହଜରେ ନେକ୍ ସାଇଡ଼୍ ସାଇଡ଼୍ରେ ଏମିତି ପଟିକୁ ଲଗେଇବେ। ଏଠି ମାତ୍ର 2 ସୁତ ମାର୍ଜିନରେ ହିଁ ଆମର ପଟି ଆଟାଚ୍ ହେବ ନେକ୍ରେ। ଆରାମରେ ଲଗେଇବେ, ଜମା ବି ଟାଣିବେନି। ରାଉଣ୍ଡିଂ ଜାଗାରେ ପଟିକୁ ସେମିତି ରଖିକି ନେକ୍କୁ ସିଧା କରିକି ଲଗେଇବେ। ଏଇଭଳି ଭାବେ ପୁରା ନେକ୍ରେ ଆମେ ପଟିକୁ ଲଗେଇଦେବା ଫାଷ୍ଟ, ତାପରେ ବୁଲେଇବା ତାକୁ। ଏବେ କାଜପଟି ସାଇଡ଼୍ରେ ମଧ୍ୟ ହାଫ୍ ଇଞ୍ଚ ଖଣ୍ଡେ ଷ୍ଟ୍ରିପ୍କୁ ରଖିକି କାଟିଦେବେ ବାକିତକ। ସେଇ ହାଫ୍ ଇଞ୍ଚକୁ ଆଗ ଭଳି ଭିତରକୁ ମୋଡ଼ିକି ସିଲେଇ କରିଦେବା। ଏଠି ବି ପୁରା ନେକ୍ରେ ପଟି ଲଗେଇବା ପରେ ନେକ୍ ସାଇଡ଼୍ରେ ଟିକେ ଟିକେ ଏମିତି ଛୋଟ ଛୋଟ କଟ୍ ଲଗେଇବା। ଏତିକି ଧ୍ୟାନ ଦେବେ, କଟିଂ ଯେମିତି ସିଲେଇ ସେପଟେ ଯିବନି। ନେକ୍ର ଗୋଲେଇ ଜାଗାରେ ସେଠି ଯେମିତି ହେଲେ ବି କଟିଂ କରିବା ପାଇଁ ପଡ଼ିବ, ନହେଲେ ଆମର ବେକ ଭଲ ଲାଗିବନି। ନେକ୍ରେ ଲାଗିଥିବା କ୍ରସ୍ ପଟିକୁ ବାହାରକୁ ଆଣିବା। ତାପରେ ଏହାକୁ ମୋଡ଼ିକି ସିଲେଇ କରିବା ଭିତରକୁ। ଏଠି ଦେଖନ୍ତୁ, ବ୍ଲାଉଜ୍ର ମାର୍ଜିନ୍ କପଡ଼ା ଯେତିକି ଅଛି ସେତିକି ହିଁ ଆମେ ମୋଡ଼ିବା ୟାକୁ, ଆଉ ବ୍ଲାଉଜ୍ର ମାର୍ଜିନ୍ କପଡ଼ା ଉପରକୁ ରହିବ ଯେମିତି। ଆପଣ ଚାହିଁଲେ ଷ୍ଟ୍ରିପ୍କୁ ମୋଡ଼ିବା ପୂର୍ବରୁ ଯେଉଁଠି ମାର୍ଜିନ୍ ସିଲେଇ ହେଇଛି ସେଠି ଆପଣ ଗୋଟେ ଷ୍ଟିଚ୍ ମାରିପାରିବେ। ତାପରେ ପଟିକୁ ମୋଡ଼ିକି ଯେଉଁ ମାର୍ଜିନ୍ ସିଲେଇ ଅଛି ସେଠି ଆମେ ଏମିତି ସିଲେଇ କରି ଚାଲିବା ଆଗକୁ। ଅଳ୍ପ ଅଳ୍ପ ସାଇଜ୍ କରୁଥିବେ। ବ୍ଲାଉଜ୍ର ମାର୍ଜିନ୍ କପଡ଼ାକୁ ଉପରେ ରଖିବେ, ତା ଉପରେ ଷ୍ଟ୍ରିପ୍କୁ ଏମିତି ମୋଡ଼ିକି ସିଲେଇ କରୁଥିବେ। ଏବେ ମୁଁ ପୁରା ବ୍ଲାଉଜ୍ର ନେକ୍ରେ ଏମିତି ପଟିକୁ ବୁଲେଇକି ସିଲେଇ କରିଦେବି। ଦେଖନ୍ତୁ, ପଟି ବୁଲେଇଲା ବେଳେ ଏକାଥରେ ଆମର ଫିନିସିଂ ହୁଏନି। ଏଭଳି ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର ନିଶ୍ଚୟ ଫିନିସିଂ ହେବ।
ଏଠି ପୁରା ନେକ୍ରେ ଦେଖନ୍ତୁ, ପଟିକୁ ବୁଲେଇବା ସରିଲା। ତାପରେ ଏହି ପଟିକୁ ପୁଣି ଭିତରେ ବୁଲେଇକି ଆମେ ଗୋଟେ ଏଠି ସିଲେଇ ମାରିପାରିବା, ନହେଲେ ଏଠି ଆମେ ହେମ୍ ବି କରିପାରିବା। ତା ପୂର୍ବରୁ ପ୍ରଥମେ ଏମିତି ଏକ୍ସଟ୍ରା କପଡ଼ାକୁ ଟିକେ ଟିକେ କଟିଂ କରିଦେବା। ଏଠି ଆପଣ ବାଗେଇକି କଟିଂ କରିବେ, ନହେଲେ କଇଁଚି ବ୍ଲାଉଜରେ ବାଜି ଯାଇପାରେ। ଏବେ ଏହି ପଟିକୁ ମୁଁ ଭିତରକୁ ମୋଡ଼ିକି ସିଲେଇ କରିଦେବି। ଆପଣ ଚାହିଁଲେ ଏହାକୁ ହେମ୍ ମଧ୍ୟ କରିପାରିବେ। ଆପଣ ଯଦି ସିଲେଇରେ ନୂଆ ଅଛନ୍ତି, ତେବେ ପଟିକୁ ଫାଷ୍ଟ ଏମିତି ଷ୍ଟିଚ୍ କରନ୍ତୁ, ତାପରେ ଯାଇକି ହେମ୍ କରନ୍ତୁ। ଡାଇରେକ୍ଟ ହେମ୍ କଲେ ଆପଣ ପଟିକୁ ସମାନରେ ଧରିପାରିବେନି, ବେକଟା ବହୁତ ଅଡ଼୍ ଲାଗିବ। ପୁରା ନେକ୍ରେ ଏମିତି ପଟିକୁ ବୁଲେଇକି ପୁରା ଷ୍ଟିଚ୍ କରିନେବା। ଦେଖିଲେ ନା, ଆମର ନେକ୍ଟା କେତେ ଫିନିସିଂ ଲାଗୁଛି। ଏବେ ଆମେ ଏ ବ୍ଲାଉଜ୍ର ସାଇଡ଼୍ ଫିଟିଂ କେମିତି ଇଜିଲି କରିବା ତାହା ଦେଖିବା। ତା ପାଇଁ ବ୍ଲାଉଜ୍କୁ ଓଲଟେଇ ଦେବା ରଙ୍ଗ ସାଇଡ଼୍କୁ। ବ୍ୟାକ୍ ସାଇଡ଼୍ର ସେଣ୍ଟରରେ ମୁଁ ଏଠି ଗୋଟେ ଗାର ଦେଲି। ସେଠୁ ମୁଁ ଅଣ୍ଟାର ମାପ ଲଗେଇବି। ଏଠି ମୋର 28 ଇଞ୍ଚ ଅଣ୍ଟା ଅଛି, ତାର ଚାରି ଭାଗର ଭାଗେ 7 ଇଞ୍ଚରେ ମୁଁ ମାର୍କ କଲି। ଠିକ୍ ଏପରି ଆର ସାଇଡ଼୍ରେ ମଧ୍ୟ 7 ଇଞ୍ଚରେ ମୁଁ ମାର୍କ କଲି ବ୍ୟାକ୍ ସାଇଡ଼୍ରେ। ଏବେ ଫ୍ରଣ୍ଟ ସାଇଡ଼୍ରେ ମଧ୍ୟ ଅଣ୍ଟା ମାପ କରିବା। ଦେଖନ୍ତୁ, ଏଠି ମୁଁ ହୁକ ପଟି ଆଡ଼େ ଅଣ୍ଟା ମାପ ଲଗାଉଛି। ହୁକ ମାପକୁ ଲଗେଇକି ଆମେ ଏଠି ଅଣ୍ଟା ମାପ ଲଗେଇବା, କାରଣ ଏଠି ହୁକ ପଟି ଆମର ଭିତରେ ହିଁ ରହୁଛି। ତାପରେ ଉପରେ ଛାତିର ମାପ ମୁଁ ଲଗେଇବି। ଏଠି 32 ଇଞ୍ଚ ଛାତିର ଚାରି ଭାଗର ଭାଗେ 8 ଇଞ୍ଚରେ ମୁଁ ଏଠି ମାର୍କ ଲଗେଇଲି। ଛାତିର ମାପ ବି ଏଠି ଆମକୁ ହୁକ ପଟିକୁ ଲଗେଇକି କରିବା। ତାପରେ ହାତ ଗୋଲେଇ ଏଠି ମାପ କରିବା। ସ୍ଲିଭ୍ସକୁ ଏମିତି ସାଇଜ୍ କରିକି ଧରିବା। ତାପରେ ହାତ ଗୋଲେଇ ଯାହା ବି ଅଛି ତାର ଅଧା ଏଠି ଆମେ ମାର୍କ କରିବା। ଏଠି ମୋର ହାତ ଗୋଲେଇ 11 ଇଞ୍ଚ ଅଛି, ତେଣୁ 5.5 ଇଞ୍ଚରେ ମାର୍କ କରିବା ସହିତ ସବୁ ଚିହ୍ନକୁ ଏମିତି ଗାର ଦେଇକି ଯୋଡ଼ିଦେଲି। ଏଇଟା ଆମର ଫିଟିଂ ଗାର। ତାପରେ ଆରପଟେ କାଜପଟି ସାଇଡ଼୍ରେ ବି ଆମେ ଫିଟିଂ ମାପ ଲଗେଇବା। ଏଠି ଆମକୁ କାଜପଟିକୁ ବାହାରକୁ ରଖିକି ମାର୍କ କରିବାକୁ ପଡ଼ିବ, କାରଣ କାଜପଟି ଆମର ଏକ୍ସଟ୍ରା ପଟି ଅଛି ଏଠି। ତାପରେ ଛାତି ଅଣ୍ଟାର ମାପକୁ ଏମିତି ଗାର ଦେଇକି ଯୋଡ଼ିଦେବା। ତାପରେ ପୁଣି ସ୍ଲିଭ୍ସର ମାପ ମଧ୍ୟ ଲଗେଇକି ଗାର ଦେଇଦେବା। ଏଇଭଳି ବ୍ୟାକ୍ ସାଇଡ଼୍ ଓ ଫ୍ରଣ୍ଟ ସାଇଡ଼୍ର ଚିହ୍ନକୁ ଲଗେଇକି ଏମିତି ଧରିବା ଅଣ୍ଟାପଟି ସାଇଡ଼୍ରେ। ତାପରେ ଏହି ଗାର ଉପରେ ଆମେ ସିଲେଇ କରିନେବା। ଏଭଳି ଭାବେ ଆପଣ ଫାଷ୍ଟ ଷ୍ଟିଚ୍କୁ ଲକ୍ କରିବେ, ତାପରେ ଆଗକୁ ଏମିତି ସ୍ଲିଭ୍ସ ଜାଗାରେ ବି କପଡ଼ାକୁ ସାଇଜ୍ କରିକି ସିଲେଇ କରିବେ। ତାପରେ ଏଇ ଷ୍ଟିଚ୍ର 2 ସୁତ ଆଗକୁ ଆଉ ଗୋଟେ କିମ୍ବା ଦୁଇଟା ସିଲେଇ କରିନେବେ। ଠିକ୍ ଏଇଭଳି ଭାବେ ଆରପଟେ ମଧ୍ୟ ଅଣ୍ଟା ମାର୍କିଂକୁ ମିଶାଇକି ଧରିବେ, ତାପରେ ମାର୍କିଂ ଉପରେ ଷ୍ଟିଚ୍ କରିନେବେ। ଏଠି ସ୍ଲିଭ୍ସର ଯେଉଁ ଜଏନିଂ ଷ୍ଟିଚ୍ଟା ବି ଯେମିତି ମିଶୁଥିବ ସେମିତି ଧରିବେ। ସ୍ଲିଭ୍ସର ଜଏନିଂ ମାର୍ଜିନ୍ ଯେମିତି ଭିତରେ ରହିବ ସେମିତି ଷ୍ଟିଚ୍ କରିବେ। ଏହି ଫିଟିଂ ସିଲେଇ କଲା ପରେ ଆପଣ ଏଠି ଡବଲ୍ ସିଲେଇ ମଧ୍ୟ କରିଦେବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ବହୁତ ସହଜରେ ନେକ୍ରେ କେମିତି ପଟି ବୁଲେଇବା ଓ ସାଇଡ଼୍ ଷ୍ଟିଚିଂ କରିବା ତାହା ଦେଖିଲେ। ସାଇଡ଼୍ରେ ଯାହା ବି ଟିକେ ଟିକେ ଅଳ୍ପ ଏକ୍ସଟ୍ରା କପଡ଼ା ଅଛି ତାକୁ କଟିଂ କରିନେବା। ସୋ ଫ୍ରେଣ୍ଡସ୍, ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଧନ୍ୟବାଦ।